ସାଧାରଣତଃ ଲୋକେ ନିଜର ସଉକ ପାଇଁ ବିଭିନ୍ନ ପ୍ରକାର ଜୋତା ପିନ୍ଧିଥାନ୍ତି। କିଏ ବ୍ରାଣ୍ଡେଡ୍ ପିନ୍ଧେ ତ ଆଉ କିଏ ଶସ୍ତା ବାଲା ପିନ୍ଧିଥାନ୍ତି। ହେଲେ ଜୋତାଟି ତିଆରି ହୁଏ ସାଧାରଣତଃ ପ୍ଲାଷ୍ଟିକ, ରବର ଏବଂ ଚମଡ଼ାରୁ। ହେଲେ ଆପଣ କ'ଣ କେବେ ଜୋତାଟିକୁ ରକ୍ତରୁ ତିଆରି ହେବା ଶୁଣିଛନ୍ତି? ଯଦି ଶୁଣି ନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯାହା ଶୁଣିଲା ପରେ ହୁଏତ ଆପଣଙ୍କର ବିଶ୍ୱାସ ନ କରିପାରନ୍ତି। ଜୋତାଟି ତିଆରି ହୋଇଛି ମଣିଷ ରକ୍ତରେ। ଏହା ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଏପରି କରି ବିବାଦକୁ ଆସିଛି ଏକ ଜୋତା କମ୍ପାନୀ। ଏପରିକି ଜୋତାରେ ନାଇକ୍ ଲୋଗୋ ବ୍ୟବହାର କରିଥିବାରୁ ନାଇକ୍ କମ୍ପାନୀ ପକ୍ଷରୁ ଏମ୍ଏସ୍ସିଏଚ୍ଏଫ୍ ବିରୁଦ୍ଧରେ କୋର୍ଟରେ ମାମଲା ଦାୟର କରାଯାଇଛି। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ଶୈତାନ ଜୋତା କେବଳ 666 ଟଙ୍କାରେ ଯୋଡ଼ା ଜୋତା ତିଆରି କରାଯାଇଛି। ଗୋଟିଏ ହଳ ଜୋତାର ମୂଲ୍ୟ $1018, ଅର୍ଥାତ୍ ପ୍ରାୟ 75,000 ଟଙ୍କା ରହିଛି। ଏହି ଜୋତା 29 ତାରିଖରେ ଲଞ୍ଚ ହୋଇଥିଲା। ହେଲେ ଏହାପରେ ଆରମ୍ଭ ହୋଇଯାଇଥିଲା ବିବାଦ। ନାଇକ୍ ଅଭିଯୋଗ କରିଛି ଯେ ଜୋତା ନାଇକ୍ ଲୋଗୋ ସୁଜ୍ ଚିହ୍ନକୁ ବ୍ୟବହାର କରାଯାଇଛି। କମ୍ପାନୀ ବିନା ଅନୁମତିରେ ଏଭଳି ପଦକ୍ଷେପ ନିଆଯାଇଥିବାରୁ ଜୋତା ତିଆରି କରିଥିବା ଏମ୍ଏସ୍ସିଏଚ୍ଏଫ୍ କମ୍ପାନୀ ଏଥିରେ ଗୋଟିଏ ବୁନ୍ଦା ମଣିଷ ରକ୍ତ ବ୍ୟବହାର କରାଯାଇଥିବା ମଧ୍ୟ ସ୍ୱୀକାର କରିଛି। ଅନ୍ୟପଟେ 666 ଟଙ୍କା ଯୋଡ଼ା ଜୋତା ଲଞ୍ଚକୁ ଶୈତାନର ଚିହ୍ନ ମଧ୍ୟ କୁହାଯାଇଛି। କେବଳ ସେତିକି ନୁହେଁ, ବହୁ ସମୟରେ ଏହି କମ୍ପାନୀ ନିଜର କେତେକ ଉତ୍ପାଦନକୁ ନେଇ ବିବାଦରେ ଫସିଛି। 2019ରେ ଏହି କମ୍ପାନୀ ଜିଜସ୍ ସୁଜ୍ ବା ଯୀଶୁଙ୍କ ନାମରେ ଜୋତା ଲଞ୍ଚ କରାଯାଇଥିଲା, ଯାହାକୁ ନେଇ ବହୁ ବିବାଦ ମଧ୍ୟ ଉପୁଜିଥିଲା। ଉକ୍ତ ଜୋତାରେ ଜୋର୍ଡାନ ନଦୀରୁ ଅଣାଯାଇଥିବା ପବିତ୍ର ଜଳ ବ୍ୟବହାର କରାଯାଇଥିବା ନେଇ ସେତେବେଳେ କମ୍ପାନୀ ପକ୍ଷରୁ କୁହାଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।